ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠ କନକପୁରଠାରେ ମା ଶାରଳା ଓ ଆଦିକବି ସାରଳା ଦାସଙ୍କ ଉପରେ ଆଧାରିତ ଏକ ଗବେଷଣାତ୍ମକ 344 ପୃଷ୍ଠା ସମ୍ବଳିତ ଶ୍ରୀ ଚଣ୍ଡୀ ସାରଳା ମାଦଳା ଗ୍ରନ୍ଥର ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ନ୍ୟାୟମୂର୍ତ୍ତି ପ୍ରମଥ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ ଏହି ଗ୍ରନ୍ଥକୁ ଇଂରାଜୀ ଭାଷାରେ ଅନୁବାଦ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶୁକଦେବ ନନ୍ଦ, ସମ୍ମାନିତ ଅତିଥି ବନବିହାରୀ ନାୟକ, ଡକ୍ଟର ଅମରେନ୍ଦ୍ର ଦାସ, ହେମନ୍ତ କୁମାର ରଥ, ସୂର୍ଯ୍ୟକାନ୍ତ ମହାନ୍ତି, ଡକ୍ଟର କୈଳାସ ଚନ୍ଦ୍ର ଦାସ ଓ ସାରଳା ଗ୍ରନ୍ଥର ଲେଖକ ନିରଞ୍ଜନ ମେକାଙ୍କୁ ସଭାପତି ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ଉତ୍ତରୀୟ ଓ ମା ଶାରଳାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ବାସବ ନନ୍ଦ ଅତିଥି ପରିଚୟ ଓ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଗୋଲୋକ ବିହାରୀ ପଲାଇ ପୁସ୍ତକ ସମୀକ୍ଷା ପ୍ରଦାନ କରିଥିଲେ। ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଚଣ୍ଡୀ ସାରଳା ମାଦଳା ଗ୍ରନ୍ଥର ଲେଖକ ତଥା ମା ଶାରଳାଙ୍କ ବଡ଼ପଣ୍ଡା ଆଇନଜୀବୀ ରଞ୍ଜନ କୁମାର ପଣ୍ଡା ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଉପସ୍ଥିତ ଅତିଥିମାନେ ଏହି ଗ୍ରନ୍ଥ ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶୌର୍ଯ୍ୟ ରଞ୍ଜନ ପରିଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାରାୟଣ ପ୍ରସାଦ ଜେନା, ସତ୍ୟଭୂଷଣ ଦାସ, ବିପ୍ଳବ ପଣ୍ଡା, ଚିନ୍ମୟୀ ପଣ୍ଡା, ଦେବବ୍ରତ ନାୟକ ଓ ସାମ୍ବାଦିକ ଭୈରବ ବ୍ରହ୍ମ ପ୍ରମୁଖ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା।
ମଧୁସୂଦନ ଶୁକ୍ଳଧନ୍ୟ ମୁକୁତା।
ପର୍ଯମା ଶଂ ନୋ ଇନ୍ଦ୍ର ବୃହସ୍ପତି ଶଂ ନୋ ବିଷ୍ଣୁ। ତୀର୍ଥଭୂମି, ସେଇ ପବିତ୍ର ମାଟିରେ ପାଦ ଥାପି ପର୍ବ ଆରମ୍ଭ କରୁଛି। ଝଙ୍କଡ଼ ମଣ୍ଡଳର ସର୍ବପ୍ରାଚୀନ ଉଚ୍ଚ ବିଦ୍ୟାଳୟର ଶାରଦା ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ।
ପଛକୁ କେହି ଯାଉନାହାନ୍ତି, ଆଉ କରିବ କ'ଣ?
ଦେଇଥିବାରୁ ମୋର କର୍ତ୍ତବ୍ୟ ଏଠାରେ ଯେ ପୁସ୍ତକଟିକି କାହିଁକି
ମୋତେ ଡାକିଲେ, ସେତେବେଳେ ମୁଁ ଯେଉଁ ଅଧଘଣ୍ଟା ସମୟ ନେଲି, ମୁଁ ଅଧଘଣ୍ଟା ଭାବିଲି, କାରଣ ଆଜକୁ ପ୍ରାୟ ଅନେକ
ମନ୍ତ୍ରୀ ସେବାଟେ ଗଲେ, କହିଲେ ଅନ୍ଧମୁନି।
ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତାସ୍ମତम्। ଧ୍ୟାତ୍वा ଦେବୀं ପଞ୍ଚପୂଜं କୃତ୍वा ଜନ୍ୟା ପ୍ରଣମ୍ୟମम्। ଆଧାର ସ୍ଥାପ୍ୟ ମୂଳେନ ସ୍ଥାପ୍ୟ ତତ୍ର ପୁସ୍ତକम्। ଚିଦାମ୍ବର ସଂହିତାର ପୁସ୍ତକ ପୂଜା ମନ୍ତ୍ର। ଆଜି ଶ୍ରୀଚଣ୍ଡୀ ସାରଳା ମାଦଳା ପୁସ୍ତକ ଉନ୍ମୋଚନ ସଭାରେ ମୁଁ ଆଦ୍ୟଶକ୍ତି ଶ୍ରୀ ଶାରଳା ଚଣ୍ଡୀଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଦିକବି ସାରଳା ଦାସଙ୍କ ସ୍ମରଣରେ କୋଟି କୋଟି ପ୍ରଣାମ ଜଣାଉଛି। ସଭାରେ ସଭାପତିତ୍ୱ କରିଥିବା ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଏ ଅଞ୍ଚଳର ଜଣେ ବିଶିଷ୍ଟ ପୁତ୍ର, ଶାରଦା ଏକାଡେମୀର ପୁରାତନ ଛାତ୍ର, ଶାରଦା ଏକାଡେମୀ ପୁରାତନ ଛାତ୍ର ସଂସଦର ଉପସଭାପତି ସପତ୍ନୀକ ଶ୍ରୀଯୁକ୍ତ ଭକ୍ତରଞ୍ଜନ ମହାନ୍ତି ମହୋଦୟ ଏବଂ ଆଜି ଏହି ପୁସ୍ତକ ଅନାବରଣ ସଭାରେ ଉଦ୍ଘାଟକ ଭାବରେ, ପୁସ୍ତକ ଉଦ୍ଘାଟକ ଭାବରେ ଏବଂ ସଭା ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ସପତ୍ନିକ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ମହୋଦୟ। ଆଜି ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଓଡ଼ିଶାର ଅଳଙ୍କାର, ଜ୍ୟେଷ୍ଠ ଶ୍ରେଷ୍ଠ ପଣ୍ଡିତ ବିଦ୍ୱାନ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ସପତ୍ନିକ ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ। ଆଜି ଏହି ସଭାରେ ଆମ ଅଞ୍ଚଳର ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି, ଫକୀର ମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ଶ୍ରୀଯୁକ୍ତ ଶୁକଦେବ ନନ୍ଦ ମହୋଦୟ। ଆଜି ଏହି ସଭାରେ ଯୋଗ ଦେଇଛନ୍ତି ଓଡ଼ିଶା ଘରେ ଘରେ ପରିଚିତ ସୁଗାଳ୍ପିକ, ସୁସମୀକ୍ଷକ, ଅନେକ ଉପଢୌକନ ପ୍ରାପ୍ତ ସ୍ତମ୍ଭକାର ଶ୍ରୀଯୁକ୍ତ ଗୌରହରି ଦାସ ମହୋଦୟ। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ତି, ପ୍ରେରଣା ଯୋଗାଇଛନ୍ତି, ସହଯୋଗ କରିଛନ୍ତି ସାରଳା ଦାସଙ୍କର ଚତୁର୍ବିଂଶତମ ବଂଶଜ, ସାରଳା ମନ୍ଦିରର ପ୍ରଶାସକ, ଘୋଡ଼ା ଚଢ଼ିବାରେ ଯିଏ ସ୍ୱର୍ଣ୍ଣ ପଦକ ବିଜେତା ଶ୍ରୀଯୁକ୍ତ ସୌର୍ଯ୍ୟରଞ୍ଜନ ପରିଜା।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।